ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଅନଲାଇନ୍ ରହୁଛନ୍ତି ଏବଂ ଆପଣ ଚାହୁଁଛନ୍ତି ଯେ ମୁଁ ଅନଲାଇନ୍ ରହୁଛି ବୋଲି କାହାକୁ ଶୋ ନ କରୁ, ତ ସେଇ ସେଟିଂଟା ଆପଣମାନେ କେମିତି ଅଫ୍ କରିବେ, ବହୁତ ହି ସିମ୍ପଲ୍ ୱେରେ ଆପଣମାନେ ଏଇ ଭିଡ଼ିଓରେ ବୁଝିପାରିବେ। ତ ସେଥିପାଇଁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ନିଜ ଇନଷ୍ଟାଗ୍ରାମ ଓପନ୍ କରିବାକୁ ପଡ଼ିବ। ଇନଷ୍ଟାଗ୍ରାମ ଓପନ୍ କରି ଆପଣ ଏଇ ପ୍ରୋଫାଇଲ୍ ବାଲା ଅପସନ୍ରେ କ୍ଲିକ୍ କରିବେ। ଦେନ୍ ଆପଣମାନେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ତଳକୁ ଯିବେ। ତଳକୁ ଯାଇ ଆପଣଙ୍କୁ ଏଠି ଗୋଟେ ଅପସନ୍ ଶୋ ହେବ, ମେସେଜ୍ ଆଣ୍ଡ ଷ୍ଟୋରି ରିପ୍ଲାଇଜ୍। ଏଇଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଶୋ ଆକ୍ଟିଭିଟି ଷ୍ଟାଟସ୍ କରି ଏମିତି ଶୋ କରୁଥିବ। ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଯେଉଁ ଆକୁ ଡିସେବଲ୍ କରିଦେବେ। ଡିସେବଲ୍ କରିସାରିଲା ପରେ ଆପଣଙ୍କର ଅନଲାଇନ୍ ଅଛନ୍ତି କି ନାହିଁ କାହାକୁ ଶୋ କରିବନି। ଆଉ ଗୋଟାଏ କଥା ଧ୍ୟାନରେ ରଖିଥିବେ ଯେ ଆପଣ ଅନଲାଇନ୍ ଅଛନ୍ତି କି ନାହିଁ ସେଇଟା ବି ଶୋ କରିବନି, କି ଅନ୍ୟମାନେ ଅନଲାଇନ୍ ଅଛନ୍ତି କି ନାହିଁ ସେଇଟା ବି ଶୋ କରିବନି। ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।